ମୟୂରଭଞ୍ଜର ବାଙ୍ଗିରିପୋଷି ପରେ ପରେ ଆରମ୍ଭ ହୁଏ ଚର୍ଚ୍ଚିତ ଶିମିଳିପାଳ ପର୍ବତମାଳା। ବନ୍ୟଜୀବଙ୍କ ଚଲାପଥ ଓ ବିପଦ ସଂକୁଳ ଅଙ୍କାବଙ୍କା ରାସ୍ତା ଦେଇ ପଥଚାରୀଟିଏ ଘାଟି ରାସ୍ତା ପାରି ହେବା ସମୟରେ ସମସ୍ତଙ୍କୁ ସାହା ହୁଅନ୍ତି ଏହି ଘାଟିର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ଘାଟିର ଦ୍ୱାରକୁ ଜଗି ରହିଥିବା ମା ଦ୍ୱାରଶୁଣୀଙ୍କର ପ୍ରସିଦ୍ଧି ଓ ମହିମା ଏ ଅଞ୍ଚଳ ଦେଇ ଗାଡ଼ି ଚାଳନା କରୁଥିବା ଭାରତର ସମସ୍ତ ଲୋକଙ୍କୁ ଜଣା। ପ୍ରତ୍ୟେକ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରିବା ସମୟରେ ମା ଦ୍ୱାରଶୁଣୀଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିଥାନ୍ତି। ଏହି ପୀଠରେ ରହିଛି ମା ଦ୍ୱାରଶୁଣୀଙ୍କର ଏକ ସୁଦୃଶ୍ୟ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ମୟୂରଭଞ୍ଜର ଗଣପର୍ବ ମକର ଅବସରରେ ଅନୁଷ୍ଠିତ ହୋଇଥାଏ ମା ଦ୍ୱାରଶୁଣୀଙ୍କର ପ୍ରସିଦ୍ଧ ଘାଟିମେଳା। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ରାଜାରାଜୁଡ଼ା ଅମଳରୁ ଦେହୁରୀ ପୂଜକଙ୍କ ଦ୍ୱାରା ପୂଜାବିଧି ଅନୁଷ୍ଠିତ ହୋଇଆସୁଛି। ମକର ସମୟରେ ଅନୁଷ୍ଠିତ ହେଉଥିବା ଏଠାକାର ପ୍ରସିଦ୍ଧ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ମେଳା ଅବସରରେ ଅହୋରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ବିଭିନ୍ନ ବିପଣୀ ମେଳାର ପସରା ଦେଖିବାକୁ ମିଳେ। ଏହି ପ୍ରସିଦ୍ଧ ମେଳା ସମୟରେ ଏହି ପୀଠର ସନ୍ନିକଟ ସୁଉଚ୍ଚ ପାହାଡ଼ ଉପରକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। କଷ୍ଟକର ପଥ ଦେଇ ଉପରକୁ ଉଠୁଥିବା ଭକ୍ତମାନଙ୍କ ନିମନ୍ତେ ମୁଖ୍ୟ ଆକର୍ଷଣ ପାଲଟେ ଏହି ପାହାଡ଼ରେ ରହିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଗୁମ୍ଫା। ଏହି ଗୁମ୍ଫାଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସେନା ଦ୍ୱାରା ବ୍ୟବହୃତ ହେଉଥିଲା। ଏହି ଅନ୍ଧକାରମୟ ଗୁମ୍ଫାର ଅଣଓସାରିଆ ରାସ୍ତା ଦେଇ ଗଳି ଗଳି ଭକ୍ତମାନେ ପାହାଡ଼ର ଉପର ଭାଗକୁ ଚଢ଼ିଥାନ୍ତି। ଚତୁର୍ଦିଗରେ ଦୃଶ୍ୟମାନ ବନାଞ୍ଚଳ ଓ ଏଠାରେ ବାସ କରୁଥିବା ଅସଂଖ୍ୟ ଜୀବଙ୍କ ନିମନ୍ତେ ମା ଦ୍ୱାରଶୁଣୀଙ୍କ ମହିମା ହିଁ ଏକମାତ୍ର ଭରସା ପାଲଟେ। ପାହାଡ଼ ଶୀର୍ଷରୁ ପାହାଡ଼ର ପାଦଦେଶର ଦୃଶ୍ୟ ଓ ହଜାର ହଜାର ଭକ୍ତଙ୍କ ପାହାଡ଼ ଚଢ଼ାର ଦୃଶ୍ୟ ବେଶ ମନୋମୁଗ୍ଧକର ଏହି ପୀଠରେ। ମେଳା ସମୟରେ ଲୋକାରଣ୍ୟ ହୋଇ ଉଠୁଥିବା ଏହି ଅଞ୍ଚଳରେ ପାହାଡ଼ର ଶୀର୍ଷଦେଶ ପର୍ଯ୍ୟନ୍ତ ନାନାବିଧ ଖାଦ୍ୟ ଓ ଅନ୍ୟାନ୍ୟ ଦୋକାନ ବଜାର ବସିଥାଏ।
ସନ୍ଧ୍ୟା ସମୟରେ ସୁସଜ୍ଜିତ ଆଲୋକମାଳା ଓ ଅସଂଖ୍ୟ ଭକ୍ତଙ୍କ ମେଳରେ ମହିମାମୟୀ ଅଭୟଦାୟିନୀ ମା ଦ୍ୱାରଶୁଣୀଙ୍କ ପୀଠ ହୋଇଉଠେ ଅତ୍ୟନ୍ତ ଆକର୍ଷଣୀୟ। ମା ଦ୍ୱାରଶୁଣୀଙ୍କର ଏହି ପୀଠକୁ ମକର ମେଳା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅସଂଖ୍ୟ ଭକ୍ତଙ୍କର ସମାଗମ ଘଟିଥାଏ। ମା ଦ୍ୱାରଶୁଣୀଙ୍କ ପୀଠରେ ମନସ୍କାମନା ପୂରଣ ନିମନ୍ତେ ଅନେକ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ଏଠାରେ ରହିଥିବା ପବିତ୍ର ବୃକ୍ଷରେ ମନସ୍କାମନା ପୂର୍ଣ୍ଣ ନିମନ୍ତେ ସୂତ୍ର ବାନ୍ଧୁଥିବାର ଦୃଶ୍ୟ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥାଏ। ଏହି ପାହାଡ଼ର ଶୀର୍ଷରେ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବଙ୍କର, ଯେଉଁଠାରେ ରହି ବ୍ରିଟିଶ ସେନା ଶତ୍ରୁ ବିମାନ ଉପରେ ନଜର ରଖିବା ସହ ଗୁପ୍ତରେ ଅବସ୍ଥାନ କରୁଥିଲେ।